Relation between radius r neighbor distance d and edge length a ନେବା। A D R ଭିତରେ ରିଲେସନ ବାହାର କରିବା। ତମର ମନେକର ଏଇଟା ଗୋଟେ କ୍ୟୁବଟେ, ଏଇଟା ଗୋଟେ ସମଘନ, ୟାର ସମସ୍ତ ବାହୁ ସମାନ। ମନେକର ଏଉଠୁ ଏତିକି ଏ, ଏଉଠୁ ଏତିକି ବି ଏ, ଆଉ ଏଉଠୁ ଏତିକି ବି ଏ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ସମଘନ ଅର୍ଥ ତାର ସବୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁଗୁଡ଼ା ସମାନ ରହୁଛି ଏବଂ ପ୍ରତି ଏଙ୍ଗେଲ ଗୁଡ଼ା 90 ଡିଗ୍ରୀ। ଏ ଏଙ୍ଗେଲ ବି 90 ଡିଗ୍ରୀ, 90 ଡିଗ୍ରୀ, ସବୁଗୁଡ଼ା 90 ଡିଗ୍ରୀ। ଜାଣିଥିବ, ଜଣାପଡ଼ୁଛି ଚିତ୍ରରେ ଏଇଟା 30 ଡିଗ୍ରୀ ଭଳି ବା 45 ଡିଗ୍ରୀ ଭଳି, କିନ୍ତୁ ଏଇଟା 90 ଡିଗ୍ରୀ। ଏଠି ବି ଏଇଟା ବି ସେଇ ତମର 90 ଡିଗ୍ରୀ, ଏଟା ବି ସେଇ 90 ଡିଗ୍ରୀ। ବୁଝିପାରିଲ? ଯେତେବେଳେ ତମର ଦୁଇଟା ଆଟମ ରହିବ, ମନେକର ଏଇଟା ଆଟମ ଅଛି, ଏଇ କେନ୍ଦ୍ରରେ ଏଇଠି ଗୋଟେ ଆଟମ ଥିବ, ଚିତ୍ରଟା ଖାଲି ସଲିଡ ଲାଇନ୍ ମାରୁଛି। ଏଇଠି ଗୋଟେ ଆଟମ ଥିବ, ଏଇ ଆଟମକୁ ଏଇ ଆଟମର ଗୋଟେ ଲାଗିଥିବ। ଆଟମର ଏଇଟାକୁ ଆମେ କହନ୍ତି ୟୁଟେକ୍ଟିକ। ଯୋଉ ଏଇଟା ମନେକର ଆଟମଟା, ତାର ୟୁଟେକ୍ଟିକ, ଏଇଟା କ'ଣ କହନ୍ତି ରେଡ଼ିୟସ୍। ଏ ଆଟମର ସେଇଭଳିଆ, ଏ ଆଟମର ୟୁଟେକ୍ଟିକ କ'ଣ ଆର୍, ୟୁଟେକ୍ଟିକ କେତେ ଆର୍, ୟାର ସେଇଭଳିଆ ୟୁଟେକ୍ଟିକ ଆର୍। ଏଇ ଟୋଟାଲଟା କେତେ? 2R। ଏଟା ଗୋଟେ ସିମ୍ପଲ କ୍ୟୁବିକ କ୍ରିଷ୍ଟାଲ ପାଇଁ, ସିମ୍ପଲ କ୍ୟୁବିକ କ୍ରିଷ୍ଟାଲ, ସିମ୍ପଲ କ୍ୟୁବିକ କ୍ରିଷ୍ଟାଲ ପାଇଁ କେବଳ ଆଟମ ଗୁଡ଼ିକ ରହିବେ only at the eight corners। ମନେକର ମୁଁ ଦୁଇଟା କର୍ଣ୍ଣର ନେଇଛି, ଏଇଟା ଗୋଟେ କର୍ଣ୍ଣର, ଏଇଟା ଗୋଟେ କର୍ଣ୍ଣର ନେଇଛି। ଏଇ କର୍ଣ୍ଣର ଆଟମଟା ଯେତେବେଳେ ଏଇ ଆଟମକୁ ଟଚ୍ କରିଥିବ ନିହାତି। ତେଣୁ ଏଇ ଯେ ଟୋଟାଲ ଡିଷ୍ଟାନ୍ସ ଆମେ ଜାଣିଛନ୍ତି କୋଉଠୁ କେତିକି, ଏ ଟୋଟାଲ ଗୋଟେ ଏସ୍ଟା କେତେ, ସମଘନର ବାହୁଟାକୁ ଏ ନିଆହେଇଛି। ତ ଟୋଟାଲ ଏଇଠୁ ଏତିକି ଯଦି ଦୁଇଟା ଆଟମ ଟଚ୍ କରନ୍ତି, ତ ଏଇଠୁ ଏତିକି ହେଲା ତମର 2R। So 2R equal to A, 2R equal to A. So R equal to କେତେ? A by 2। Edge length ର ହାଫ ହେଲା ରେଡିୟସ୍ ଅଫ the atom. ଆଟମର radius ଆଉ ଏଜ୍ ଲେନ୍ଥ ଯୋଉଟା ଧରିଛନ୍ତି ଆମେ, ସମଘନର ଯୋଉ କ୍ୟୁବର ଏଜ୍ ଲେନ୍ଥ, ତାର ଧାରର ଦୈର୍ଘ୍ୟ, ଏଜ୍ ଲେନ୍ଥ ଟାକୁ ଏ ଧରିଛନ୍ତି। ଏ ଆଉ ଆର୍ ଭିତରେ ରିଲେସନ ହେଲା R is equal to A by 2, R is equal to A by 2 for simple cubic crystal। ଏଠି ସେଭଳିଆ ଏ ଆଟମଟା ବି ଟଚ୍ କରିଥିବ, ଏଇଠୁ ଏତିକି r, ଏଇଠୁ ଏତିକି r, 2r equal to a, ସେଇ r equal to a by 2 ଆସିବ। So 2r equal to d, 2r equal to d equal to କେତେ? A। 2r equal to a ମାନେ କ'ଣ? D equal to a। D ଟା ହେଲା ତମର କ'ଣ ନା ନେବର ଡିଷ୍ଟାନ୍ସ। ନେବର ଡିଷ୍ଟାନ୍ସ ମାନେ ୟାର ନ୍ୟୁକ୍ଲିୟସ୍, ୟାର ନ୍ୟୁକ୍ଲିୟସ୍ ବା କେନ୍ଦ୍ର ମଧ୍ୟରେ ଯୋଉ ଦୂରତା, ଏଇ ଟୋଟାଲଟାକୁ ଆମେ କ'ଣ କରନ୍ତି? ଏଇଟାକୁ ଆମେ d ଧରନ୍ତି, d। ବୁଝିପାରିଲେ? So 2r equal to d equal to a. So r equal to a by 2, d equal to a. Neighbor distance ଆଉ ଏଜ୍ ଲେନ୍ଥ ଭିତରେ ରିଲେସନ ହେଲା d equal to a। Radius ଆଉ ଏଜ୍ ଲେନ୍ଥ ଭିତରେ ରିଲେସନ ହେଲା 2r equal to a or r equal to a by 2 for simple cubic crystal। Simple cubic crystal ପୂର୍ବ କ୍ଲାସ୍ କହିଛି ଯେ only the constituent particles are present at the eight corners। ହେଲା କି? Seven crystal system, seven crystal system ରୁ ତମର କେବଳ ଅଛି ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲ ନା କ୍ୟୁବିକ୍ କ୍ରିଷ୍ଟାଲ। କ୍ୟୁବିକ୍ କ୍ରିଷ୍ଟାଲ ତିନି ପ୍ରକାର: ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲ, ଆଉ ଗୋଟେ ତମକୁ କହିଥିଲି BCC, body centered cubic crystal, ଆଉ ଗୋଟେ କହିଥିଲି face centered cubic crystal, FCC। ଆମେ ବର୍ତ୍ତମାନ ପାଇଁ ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲରେ ଯୋଉଠିକି ଆଟମ ଗୁଡ଼ିକ କୋଉଠି ରହିବେ? କର୍ଣ୍ଣରରେ ରହିବେ, କେବଳ କର୍ଣ୍ଣର ରହିବେ। ତା ଡେଫିନେସନ ସେଇଆ କହିଥିଲି, the cubic crystal in which the constituent particles are present at the only eight corners। ବୁଝିପାରିଲେ? କେବଳ କର୍ଣ୍ଣରରେ ରହିବେ। ଯଦି ଆଟମ ଗୁଡ଼ିକ କର୍ଣ୍ଣର ରହନ୍ତି, ତାକୁ ସିମ୍ପଲ କ୍ୟୁବିକ୍ କହନ୍ତି। ଏବଂ ସେଇ ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲର ଆର୍ ଆଉ ଏ ଭିତରେ ରିଲେସନ ବୁଝିପାରିଲ? ଏବେ ବର୍ତ୍ତମାନ ପାଇଁ ଦେଖିବା FCC ପାଇଁ। ଏ ରିଲେସନ ଗୁଡ଼ା ମନେ ରଖିବ ଦରକାର। ଦେଖ, ଗୋଟେ ଯେତେବେଳେ ମୁଁ ଗୋଟେ ଫେସ୍ ସେଣ୍ଟର କାଟିବି, ତ ଫେସ୍ ସେଣ୍ଟର ଯେତେବେଳେ କାଟିବି, ଏଇଟା ଗୋଟେ ସମଘନ କାଟିଲି। ଏଇଟା ଗୋଟେ କ୍ୟୁବିକ୍ କ୍ରିଷ୍ଟାଲ। ଫେସ୍ ସେଣ୍ଟର ମାନେ କ'ଣ? ଏଇଟା ମନେକର ଫେସ୍, ଏଇ ଫେସ୍ର ସେଣ୍ଟରରେ ଥିବ ଗୋଟେ ଆଟମ, ଉପରୁ ଫାଳେ କଟି ଯାଇଛି ଆଉ ଫାଳେ ତଳ ପଟିକି ଅଛି। ଏଇ ଆଟମକୁ ଏଇ ଆଟମଟା ଲାଗିଥିବ ନା ନାହିଁ? ଏଇଟା ଏତିକି କେତେ? ଆର୍। ଏ ଆଟମଟା ଛୋଟିଆଟେ ଦେଖାଯାଉଛି, କିନ୍ତୁ ଏଇଠୁ ଏତିକି କେତେ? ଏଇଠୁ ଏତିକି ଆର୍, ଏଇଠୁ ଏତିକି କେତେ? ଆର୍। ଏ ଆଟମଟା ବି ଏଠିକି ଟଚ୍ କରିଥିବ। ଏଇଠୁ ଏତିକି କେତେ? ଆର୍। ଫେସ୍ ସେଣ୍ଟର ଗୋଟେ ଗୋଟେ ଫେସ୍କୁ ନେଇକି କଲି ମୁଁ, ବୁଝିପାରିଲେ କି? ଏଇ ଆର୍ ବୁଝିପାରିଲ ନା? ଏଇଟା ଗୋଟେ ଆଟମ ଟୋଟାଲ କେନ୍ଦ୍ରରେ ଏଉଠୁ ଏତିକି, ଏଉଠୁ ଏତିକି ମିଶିକି କେତେ? 2R ନା ନାହିଁ? ଟୋଟାଲ ଏଉଠୁ ଆଉ ଏଉଠୁ ମଝିର ଯୋଉ କର୍ଣ୍ଣରକୁ ଜଏଣ୍ଟ କରିଦେଲେ ଏଇଟା କେତେ ଆର୍ ହେଲା? ଟୋଟାଲ 4R ହେଲା। ବୁଝିପାରିଲେ? ଏଇଟା ଟିକେ ବଡ଼ ଦେଖାଯାଉଛି, ଏଇଟା ଟିକେ ବଡ଼ ଦେଖାଯାଉଛି, ଏଇଟା ଛୋଟ ଦେଖାଯାଉଛି, କିନ୍ତୁ ଆଟମ ଗୁଡ଼ା ସବୁ ସାଇଜ ସମାନ। ଚିତ୍ରଟା ତିଆରି ହେଇକି ରହିଛି ନା, ବୁଝିପାରିଲେ କି? ତ ଟୋଟାଲଟା ଏଉଠୁ ଏତିକି କେତେ? ଏ। ଏଉଠୁ ଏତିକି କେତେ? ଏ। ନା ବୁଝିପାରିଲ ନା? ଏଉଠୁ ଏତିକି ଏ, ଏଉଠୁ ଏତିକି ବି ଏ। ଏଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା? ମନେକର ମୁଁ ନମ୍ବର କରିଦେଲି ଏ, ବି, ଏଇଟାକୁ ସି କରିଦେଲି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏ କୋଣଟା କେତେ? 90 ଡିଗ୍ରୀ। ତାହେଲେ କର୍ଣ୍ଣ କେମିତି ବାହାରିବ? ୟାର ସ୍କୋୟାର ଯୁକ୍ତ ୟାର ସ୍କୋୟାର ର ରୁଟ୍ ଓଭର। ବିସି ଯଦି ମୁଁ ବାହାର କରିବି, ବିସି ଦେଖାଯାଉଛି ଏ ବି ସି, ଏଇ କୋଣଟା 90 ଡିଗ୍ରୀ। ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବିସି ର ସ୍କୋୟାର ସେ ସମାନ କେତେ? ଏ ବି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର। ଏ ବିଟା କେତେ? ସେଇ ଏ ସ୍କୋୟାର ପ୍ଲସ୍ ଏସି ବି ସେଇ ଏ ବି ଏସି ସବୁଗୁଡ଼ା କ'ଣ ସେଇ ଏ ସ୍କୋୟାର। କେତେ ହେଲା? 2 ଏ ସ୍କୋୟାର। ବିସି ର ସ୍କୋୟାରଟା କେତେ? ବିସି ଟା କେତେ? ତେଣୁ ବିସି କେତେ? ବିସି କେତେ? ୟାର ରୁଟ୍ ଓଭର। ବିସି ଟା ଆକ୍ଚୁଆଲି ଆମେ ଜାଣିଛନ୍ତି କେତେ? 4R। BC ଟା କେତେ? 4R। ଏ ଆଟମକୁ ମଝି ଆଟମ ଲାଗିଥିବ। ଫେସ୍ ସେଣ୍ଟର ବୁଝିପାରୁଛ? ଫେସ୍ ସେଣ୍ଟର ମାନେ ରୁମର କେନ୍ଦ୍ରରେ ଗୋଟେ ଆଟମ ଥିବ, ସେ ଆଟମଟା ଏ ଆଟମଟା ତାକୁ ଟଚ୍ କରିଥିବ, ସେ ଯୋଉ କେନ୍ଦ୍ରରେ ରହିଲା ସେ ଆଟମଟା, ସେ ଆଟମକୁ ସେ କର୍ଣ୍ଣର ଆଟମଟା ବି ଲାଗିଥିବ। ବୁଝିପାରିଲ କି ନା ଜାଣିପାରିଲ? ଏଇ ଫେସ୍ର ସେଣ୍ଟର, ଏ ଫେସ୍ ସେଣ୍ଟରରେ ଗୋଟେ ଆଟମ ଥିବ, ଏଇ ଫେସ୍ରେ ବି ସେଇ ଆଟମ ଥିବ। ଇଏ ଏଠୁ ଯେତିକି ଆର୍, ଏଇ ଆଟମଟା ହେଲା ଏଠି ବି ଗୋଟେ, ଏଠି ଗୋଟେ ଆଟମ ଥିବ, ଏଠି ହେଲା ଆର୍, ଏଠି ଏତିକି ହେଲା ଆର୍। ପୁଣି ଏ ଆଟମଟା ହେଉଛି ଏମିତି ଥିବ, ଏଇଟା ଏତିକି ମଧ୍ୟ କ'ଣ ଆର୍। ତ ଏ ଫେସ୍ରେ ନେଲେ ବି ହେବ, ଯେକୌଣସି ଫେସ୍ରେ ନେଲେ ହେବ। 4R equal to କେତେ ଆସିଲା? √2 a square or sorry, 2 a square root over। ତାହେଲେ କେତେ? 4R equal to 2 a square root over, a square root over କେତେ? A root 2 a। 4R equal to root 2 a, a square root over କେତେ? A। 4R is equal to root 2a। R equal to କେତେ ହବ? R କାଟିଲି ଯୋଉ ଜାଣିପାରିଲ ନା? ମୁଁ କହିବି, ମନେକର ଏଠି √2 ଅଛି ନା ନାହିଁ? ଏଇଠି ମୁଁ ଗୋଟେ √2 ଗୁଣିଦେବି, 4 ଅଛି, ଏଇଠି ଗୋଟେ √2 ଗୁଣିଦେବି। √2 √2 ଗୁଣିଦେଲେ କେତେ? 2ରେ କଟିଗଲା 4, 2 √2 ରହିଲା ନା? A by 2 √2 ରହିଲା ନା ନାହିଁ? ତ ରିଲେସନଟା ଆସିଲା ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ। ମୁଁ ଏଠି ଲେଖିଥିଲି, ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ r equal to କେତେ? R equal to କେତେ? A by 2। ତ ବର୍ତ୍ତମାନ ବାହାର କଲି FCC ପାଇଁ r equal to କେତେ ବାହାରିଲା? A by 2 root 2, 2 root 2, A by 2 root 2 FCC। ପୁଣି ଥାର୍ଡରେ ବଡି ସେଣ୍ଟର କ୍ୟୁବିକ୍ କ୍ରିଷ୍ଟାଲ ପାଇଁ, BCC ପାଇଁ ବାହାର କରିବା। ବଡି ସେଣ୍ଟର କ୍ୟୁବିକ୍ କ୍ରିଷ୍ଟାଲ କାହାକୁ କହନ୍ତି? The cubic crystal in which the constituent particles are present at the eight corners and also center of the body. Face center ବି ରହୁଥିଲା କ'ଣ? କର୍ଣ୍ଣର ରହୁଥିଲା, ଫେସ୍ ସେଣ୍ଟରରେ ରହୁଥିଲା। ଫେସ୍ ସେଣ୍ଟର କ୍ୟୁବିକ୍ କ୍ରିଷ୍ଟାଲ ହେଲା ତ cubic crystal in which the constituent particles are present eight corners compulsory and extra addition which the particles are present at the center of the six faces. Body center ରହିବ, ବଡି ସେଣ୍ଟର ରହିବ। ମନେକର ସେଭଳିଆ ସମଘନ ଗୋଟେ କାଟିବା। ସମଘନର ଏଇ କର୍ଣ୍ଣଟା ଦେଖ, ସେପଟ କୋଣରୁ ଏପଟ କୋଣକୁ ମୁଁ କାଟିବା। ବଡି ସେଣ୍ଟରରେ ରହିଥିବ ଗୋଟେ ଆଟମ୍ ନିଶ୍ଚିତ ଭାବେ। ଏଇଠୁ ଏତିକି ଆର୍ ରହିବ, ଏଇଠୁ ଏତିକି ଆର୍ ରହିବ। ଏଇ ଯେଉଁ ଆଟମଟା ଏ ବଡିରୁ, ଏଇ ଯେଉଁ ଆଟମଟା ଏ ବଡିକି ଟଚ୍ କରିବ। ଏଠି ବି ଆର୍, ଏଠି ବି ଆର୍। ଡାଇଗୋନାଲି ପ୍ରେଜେଣ୍ଟ ରହୁଛି। ଦେଖ, ଡାଇଗୋନାଲି ଏଇଠୁ ତମର ଟଚ୍ କରାଯାଉଛି ପୁରା ଏତିକି ବାଟ ଭଳିଆ। ଟୋଟାଲଟା କେତେ ଅଛି? 4R। ଦେଖ, ଏଇ ଯେଉଁ ସମକୋଣୀ ତ୍ରିଭୁଜ, ଏଇଠୁ ଆମେ ଗୋଟେ ଚିତ୍ର କାଟିଦେବା ଏଇଠି। ଏଇଟା ଦେଖ, ଏଇ ଯେଉଁ ତଳ ସମଘନର ଗୋଟେ ସର୍ଫେସ୍ ଯେଉଁ ଅଛି, ତାର ଏଇଟା କର୍ଣ୍ଣ। କର୍ଣ୍ଣଟା ତମେ ଜାଣିଛନ୍ତି କେତେ? √2 ଏ। କର୍ଣ୍ଣଟା ସମଘନର କେତେ? √2 ଏ। ଏଇଠୁ ଏତିକି କେତେ? ଏ। ତାହେଲେ ସେଇ କର୍ଣ୍ଣଟା କେତେ ହବ? √2 ଏ ର square plus a square root over. ବୁଝିଗଲା ନା? ସେଇ କୋଣରୁ ସେଇ କୋଣକୁ କାଟିଲି। ଏଇଟା କେତେ? ଏଇ ତଳ ସର୍ଫେସର କର୍ଣ୍ଣଟା କେତେ ଆସିବ? √2 ଏ। ଏଇଟା କେତେ? ଏ। ସେଇ କର୍ଣ୍ଣଟା ଆମେ ବାହାର କରିବା। ତେଣୁ ଏଠି ବାହାର କରିବା କେତେ? ଏଟା ବି ସେଇ 4R। 4R equal to a square plus √2 a ର ସ୍କୋୟାର ର କେତେ? ର ରୁଟ୍ ଓଭର। 4R, 4R ବୁଝିପାରିଲ? କର୍ଣ୍ଣର ଯୋଉ ଆଟମଟା ସେଣ୍ଟର ଯୋଉ ଆଟମ ଥିବ ତାକୁ ଟଚ୍ କରିଥିବ। ସେଣ୍ଟର ଯୋଉ ଆଟମଟା ରହିବ, ସେ ଆଟମଟାକୁ ସେ କର୍ଣ୍ଣରରେ ଥିବା ଆଟମ ଲାଗିଥିବ। ସବୁ ଆଟମକୁ ଆଟମ ଟଚ୍ କରିବ। ବୁଝିପାରିଲ କି? ତ ଏଠି ଆସିବ, ଏଇଟା ଏତିକି ହେଲା ଏ ଗୋଟେ ବାହୁ, ଏଇଟା ହେଲା ଗୋଟେ କର୍ଣ୍ଣ, ଯୋଉଟା କି √2 ଏ ଆମେ ଅଲରେଡି ଜାଣିଛନ୍ତି। କାହିଁକିନା ସମଘନର କର୍ଣ୍ଣର ବର୍ଗ କେତେ? କର୍ଣ୍ଣର ଦୈର୍ଘ୍ୟ ଆସିବ କେତେ? √2 ଏ ନା ନାହିଁ? A square plus a square root over, 2 a square root over କେତେ? √2 ଏ। ତାହେଲେ ୟାର ଏଇଟା ଯୋଉ ଆମେ ବାହାର କରିବା ଆମେ କ'ଣ ନା ୟାର ସ୍କୋୟାର ଯୁକ୍ତ ୟାର ସ୍କୋୟାର ରୁଟ୍ ଓଭର। ତ 2 √2 ଏ ର ସ୍କୋୟାର କେତେ ହେଲା ନା a square plus √2 ଏ ର ସ୍କୋୟାର ହେଲା 2 ସ୍କୋୟାର, 2 a square ର root over. A square plus 2 a square କେତେ ହେଲା? 3 a square root over equal to root 3 root 3 ପଳେଇଗଲା, a square root over a। R equal to କେତେ ହବ? ୟା ପାଇଁ ହବ r is equal to 4 ଟା ଯାଇ ସେପଟେ କ'ଣ ହେଇଯିବ? ହରି ହେଇଯିବ। So that implies r is equal to root 3a by କେତେ? 4। R equal to root 3a by 4। ଏଟା ରିଲେସନଟା ମନେ ରଖିବ। ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ r equal to a by 2, face centered ପାଇଁ r is equal to a by 2 root 2 ଏବଂ ବଡି ସେଣ୍ଟର୍ଡ ପାଇଁ r equal to root 3a by 4। ଏଟା ରିଲେସନ ବିଟୱିନ୍ r ଆଉ a। ଏଟା ହେଲା ଏଜ୍ ଲେନ୍ଥ, r ହେଲା ରେଡିୟସ୍। ନେବ ଡିଷ୍ଟାନ୍ସ ଆସିପାରିବ। ଦୁଇ ଗୁଣି ଦେଲେ d equal କେତେ? ଦୁଇ ଗୁଣି ଦେଲେ ଦୁଇ ଦୁଇ କଟିଗଲା, କେତେ? A। ତ ଏଠି ଦୁଇ ଦୁଇ ଗୁଣି ଦେଲେ ଦୁଇ ଦୁଇ କଟିଗଲା, କେତେ?
ଆରଟା। ତ ଏଠି ହେବ କେତେ? ଡି ଇକ୍ୱାଲ କେତେ? √3 ବାଇ କେତେ? ବୁଝିପାରିଲ? ଇଏ ହେଲା ଡି, ଆର୍ ଆଉ ଏ ଭିତରେ ରିଲେସନ। ଲିଭୁଛି। ତାପରେ ଦେଖିବା ପ୍ୟାକିଂ ଏଫିସିଏନ୍ସି। ଭଏଡ୍ସ କହୁଛି ଆଗେ। ଭଏଡ୍ସ ଖାଲି ଜଷ୍ଟ ଆଇଡ଼ିଆ ଦେଉଛି। ଭଏଡ୍ସ ମାନେ ଫାଙ୍କା ସ୍ଥାନ, ଏମ୍ପଟି ସ୍ପେସ୍ ହେଲା କି? ସ୍ପେସ୍ ମାନେ ଏମ୍ପଟି ସ୍ପେସ୍ ବୁଝିପାରୁଛ ନା? ଆଟମ ଗୁଡ଼ିକ ଯୋଉ ରଖୁଛନ୍ତି, ଆମେ ଗୋଟେ ବଟଲରେ ଆଟମ ଗୁଡ଼ିକ ସବୁ ବଲ୍ ସବୁ ରଖିବା। ଏଭଳିଆ ସବୁ ବଲ୍ ଯଦି ରହିଲା, ତା ଭିତରେ ସବୁ ଫାଙ୍କା ସ୍ଥାନ ଅଛି ନା ନାହିଁ? ଯୋଉଟା ମୁଁ ଗାର ବୁଲେଇବି, ଏଇଠି ଗୋଟେ ଆଟମ ଥିବ ମନେକର। ଏଇଠି ସବୁ ଫାଙ୍କା, ଏଇଠି ସବୁ କ'ଣ ରହିବ? ଫାଙ୍କା ସ୍ଥାନ ରହିବ ନା ନାହିଁ? ଫାଙ୍କା ସ୍ଥାନ ବୁଝିପାରୁଛ? ଏମ୍ପଟି ସ୍ପେସ୍। ବଲ୍ ଗୁଡ଼ିକ ଯେତେବେଳେ ରହିବେ, ଟଚ୍ କରିବେ, ତା ଭିତରେ ଏମ୍ପଟି ସ୍ପେସ୍ ରହିବ, ଯୋଉଟା ଗାର ମାରିଛି ଦେଖ। ସେଇଭଳିଆ ସିମ୍ପଲ କ୍ୟୁବିକ୍ କ୍ରିଷ୍ଟାଲରେ, ବଡି ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲରେ, ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲରେ ଯେଉଁ ଆଟମ ଗୁଡ଼ିକ ରହୁଛନ୍ତି, ତାଙ୍କ ଭିତରେ କିଛି ଭେକେନ୍ସି ବା ଏମ୍ପଟି ସ୍ପେସ୍ ରହୁଥିବ ନା ନାହିଁ? ନାଇଁ, ସେଟା କୁହନ୍ତି ଭଏଡ୍। ଭଏଡ୍ ମାନେ ଫାଙ୍କା ସ୍ଥାନ କେତେ ଅଛି, ତା ଭିତରେ ଏମ୍ପଟି ସ୍ପେସ୍ କେତେ ଅଛି, ହେଲା କି? Empty space among the spherical particles, जो spherical particle ଭିତରେ जो empty space ରହୁଛି, ସେଟାକୁ ଆମେ କହନ୍ତି ଭଏଡ୍ସ ବା ଇଣ୍ଟରଷ୍ଟିସିଆଲ ଭଏଡ୍ସ। ତା ଦୁଇ ପ୍ରକାର ଥାଏ, ଗୋଟେ ଟେଟ୍ରାହେଡ୍ରାଲ ଭଏଡ୍ ଆଉ ଗୋଟେ ହେଲା ଅକ୍ଟାହେଡ୍ରାଲ ଭଏଡ୍। ଟେଟ୍ରାହେଡ୍ରାଲ ଭଏଡ୍ସ କେମିତି ରହିବ? When a spherical particle of first layer A is placed with a three spherical particles of layer B, the empty space occupied by these four spherical particles at contact is called tetrahedral void. ମନେକର ଏଇ ବଲଟାକୁ ୟାରି ଉପରେ ରଖିବା। ମନେକର ଏମିତି ରହିପାରିବ, ଏମିତି ଗୋଟେ ବଲ୍ ରହିବ। ଏଇଠି ଫାଙ୍କା ଅଛି ନା ନାହିଁ? ଯୋଉଟା ମୁଁ କହିଲି, ଏଇ ଯୋଉ ଗାର ବନେଇଦେଲି, ଯୋଉ ବ୍ଲାକ୍ କରିଦେଲି, ସେଟା ଫାଙ୍କା ସ୍ଥାନଟା ନାହିଁ? ତା ଉପରେ ଗୋଟେ ଆଟମ ରଖିବା। ତା ଭିତରେ ଯୋଉ ଆକୃତି ଆସିବ ଏମ୍ପଟି ସ୍ପେସଟା, ସେଟା ଟେଟ୍ରାହେଡ୍ରାଲି ଟାଇପର ଆସିବ ଏମିତି। ଏଇ ଟାଇପର ଆସିବ ଟେଟ୍ରାହେଡ୍ରାଲ। ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ଜାଣିଥିବ। ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ଯେମିତି, ସେଇଭଳିଆ ତା ଏମ୍ପଟି ସ୍ପେସଟା ଆସିବ। ତିନିଟା ବଲ୍ ନେଇଯିବ, ତା ଭିତରେ କାଦ ଭର୍ତ୍ତି କରିଦେବ ସେଇ ମଝି ତିନିଟା ଫାଙ୍କା ସ୍ଥାନରେ। ଆଉ ଗୋଟେ ବଲ୍ଟେ ନେଇକି ଉପରକୁ ନେଇକି ଚାପିଦେବ। ତା ଭିତରେ ଯୋଉ ଖୋଲି ଆଣିବ ବଲ୍ ଗୁଡ଼ା ସବୁ, ତା ଦେହରେ ଯୋଉ ପୁରା ଆକୃତି ଗୋଟେ ଆସିବ, ସେ ଆକୃତିଟା ଏଇଭଳିଆ ଆସିବ। ଏଟା ଇମାଜିନ୍ କରିବା ଖାଲି ଜଷ୍ଟ, ବୁଝିପାରିଲେ କି? ତ ଟେଟ୍ରାହେଡ୍ରାଲ ଭଏଡ୍ କେମିତି ସୃଷ୍ଟି ହେବ? କେତେଟା ଆଟମ ଦ୍ୱାରା ଟେଟ୍ରାହେଡ୍ରାଲ ଭଏଡ୍ ସୃଷ୍ଟି ହେଉଛି? ଚାରିଟା। ତିନିଟା ରହୁଛି, ତିନିଟା ବଲ୍ ଗୋଟେ ଲେୟାର ଫର୍ମେସନ କରୁଥିଲା ବେଳେ ବି ଲେୟାର, ଲେୟାର ମାନେ ସ୍ତର, ଗୋଟେ ଲେୟାର ବି କରାହେଇଛି, ଯୋଉଟାକି ତିନିଟା ବଲ୍କୁ ନେଇ କରିଛନ୍ତି, ତିନିଟା ଆଟମକୁ ନେଇ କରିଛନ୍ତି। ଆଉ ଗୋଟେ ଲେୟାର ଏ, ଏ ଲେୟାରଟା ବି ଲେୟାର ଉପରେ ରଖିବା। ଲେଖା ହେଇଛି ତମର, when a spherical particle of first layer A, a spherical particle of first layer A is placed, placed ମାନେ କ'ଣ? ରଖିବା, with a three spherical particle of second layer B, then the empty space, ତା ଭିତରେ ଯୋଉ empty ଶୂନ୍ୟ ସ୍ଥାନ ସୃଷ୍ଟି ହେବ, then the empty space occupied by four spherical particles at contact, ଚାରିଟା spherical particle ଯେତେବେଳେ ଟଚ୍ ହେଇକି ରହିବେ, that empty space, that is known as tetrahedral voids. ବୁଝିପାରିଲ? ସେ ଟେଟ୍ରାହେଡ୍ରାଲ ଭଏଡ୍ସ ଉପରେ ଗୋଟେ ବଲ୍ ଥିବ, ତଳେ ଗୋଟେ ବଲ୍ ଥିବ। ସେଇ ବଲ୍ର ଉପରେ ଗୋଟେ ତିନିଟା ବଲ୍ ଥିବ। ତେଣୁ ଗୋଟେ ବଲ୍ର କେତେଟା ଟେଟ୍ରାହେଡ୍ରାଲ ଭଏଡ୍ ରହିବ? ଦିଟା। ବୁଝିପାରିଲ କି? There are two tetrahedral voids for one atom. ଗୋଟେ ଆଟମ ପାଇଁ କେତେଟା ଟେଟ୍ରାହେଡ୍ରାଲ ଭଏଡ୍ ରହିବ? ଦିଟା। ବୁଝିପାରିଲ ନା? ଯୋଉ ବଲଟା ରହିଥିବ, ଏଇ ବଲଟା ଯୋଉ ରହିଲା, ଏଇ ବଲଟା ଯୋଉ ଉପରକୁ ରହିଛି, ଏଇ ବଲଟା ଉପରେ ଆଉ ଗୋଟେ ତା ତିନିଟା ବଲ ଲାଗିଥିବ। ତେଣୁ ୟା ପାଇଁ କେତେଟା ଟେଟ୍ରାହେଡ୍ରାଲ ଭଏଡ୍ ହେଇପାରିବ? ଦିଟା ହେଇପାରିବ। ସୋ ଗୋଟେ ଆଟମ ପାଇଁ କେତେଟା ଟେଟ୍ରାହେଡ୍ରାଲ ଭଏଡ୍ସ? ଦିଟା।
ଅକ୍ଟାହେଡ୍ରାଲ ଭଏଡ କ'ଣ ଦେଖ। ଅକ୍ଟାହେଡ୍ରାଲ ଭଏଡ୍ସ କହିଲା ଗୋଟେ ଟ୍ରାଇଙ୍ଗୁଲାର ଲେୟର, ମନେକର ଦିଟା ଇକ୍ୱିଲାଟରାଲ ଟ୍ରାଇଙ୍ଗଲ ରହୁଛି, ଦିଟା ତ୍ରିଭୁଜ ରହୁଛି। ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଇଏ ତ୍ରିଭୁଜ ଆକାର ରହିଲା ତିନିଟା ବଲ୍। ଆଉ ଗୋଟେ ତ୍ରିଭୁଜ ମୁଁ ନେବି ଅପୋଜିଟ୍, ତା କର୍ଣ୍ଣରଟା ପଏଣ୍ଟିଂ ଇନ୍ ଅପୋଜିଟ୍ ଡିରେକ୍ସନ, ଇଆଡ଼କୁ ମୁହଁ କରିବ। ମନେକର ଦିଟା ଟ୍ରାଙ୍ଗଲ ଅଛି, ଗୋଟେ ତାର ମୁନଟା ଉପରକୁ ଅଛି ଆଉ ଗୋଟେ ମୁନଟା ତଳକୁ ଅଛି। ତ ଇଏ ଟ୍ରାଇଙ୍ଗୁଲାର ଲେୟାର ତିନିଟା ବଲର ଅଛି, ଆଉ ତିନିଟା ବଲ୍ ମୁଁ କ'ଣ କରିବି? ଇଆଡ଼କୁ ଗୋଟେ ରହିବ, ଇଆଡ଼କୁ ଗୋଟେ ରହିବ, ସିଆଡ଼କୁ ଦିଟା, ଇଆଡ଼କୁ ଗୋଟେ ରହିବ, ସିଆଡ଼କୁ ଦିଟା। ଦେଖ, ଗୋଟେ ବଲ୍ ଗୋଟେ ଫୁଲ ଭଳିଆ ରହିବ, ତା ଭିତରେ ଯୋଉ ଏମ୍ପଟି ସ୍ପେସଟା ସୃଷ୍ଟି ହେବ ସେଟା ଅକ୍ଟାହେଡ୍ରାଲ ଟାଇପର ହେବ। ଅକ୍ଟାହେଡ୍ରାଲ ସେପ୍ କେମିତିଆ? ଏଟା ଟେଟ୍ରାହେଡ୍ରାଲ, ଅକ୍ଟାହେଡ୍ରାଲ ଏମିତିଆ। ଚିତ୍ରଟା ଏମିତି ହୁଏ, ଇଏ କର୍ଣ୍ଣର ଏଠିକି, ଏ କର୍ଣ୍ଣର ଏଠିକି। ଏଇଟା ହେଲା ଅକ୍ଟାହେଡ୍ରାଲ। ମାନେ ଟେବୁଲରେ ଯେମିତି ଗୋଟେ ପ୍ଲେନରେ ରହିଲା ଚାରିଟା, ତା ଉପରୁ ଗୋଟେ ଗୋଟେ ବିନ୍ଦୁ ଯଦି ସୂତା ଟାଣନ୍ତି, ତାକୁ ଏ ଚାରିଟାକୁ ଚାରିଟା ଟାଣିବେ, ପ୍ଲସ୍ ଏଗୁଡ଼ା ବି ସେପଟ ତଳ ପଟରୁ ମଧ୍ୟ ସେଠିକି ଟଣାଯିବ, ସେଟା କୁହନ୍ତି ଅକ୍ଟାହେଡ୍ରାଲ ସେପ୍। ଏଭଳିଆ a void is occupied in six spherical particle। ଏଠି କେତେଟା? ଛଅଟା ରହୁଛି। ୟା ଭିତରେ ଯେଉଁ ଏମ୍ପଟି ସ୍ପେସଟା ହେବ ସେଟା କୁହନ୍ତି କ'ଣ? ଅକ୍ଟାହେଡ୍ରାଲ ଭଏଡ୍ସ। ଏବଂ ଗୋଟେ ଆଟମର ଗୋଟେ ଅକ୍ଟାହେଡ୍ରାଲ ଭଏଡ୍ ସୃଷ୍ଟି ହେଇପାରିବ। ମନେ ରଖିବ, ଗୋଟେ ଆଟମର କେତେଟା ଟେଟ୍ରାହେଡ୍ରାଲ ଭଏଡ୍? ଦିଟା। ଗୋଟେ ଆଟମର ଗୋଟେ ଅକ୍ଟାହେଡ୍ରାଲ ଭଏଡ୍ ସୃଷ୍ଟି ହେଇପାରିବ। ଖାଲି ଇମାଜିନ୍ କର କେମିତି ହଉଛି। ତିନିଟା ଦେଖ, ତିନିଟା ବଲ୍ ରହିଲା ଇଆଡ଼କୁ, ଆଉ ତିନିଟା ବଲ୍ ନା, ଗୋଟେ ବଲ୍ ରହିଲା ଉପରୁ ମୁହାଁଇକି, ଆଉ ଦିଟା ବଲ୍, ଗୋଟେ ବଲ୍ ରହିଲା ତଳୁ ମୁହାଁଇକି। ଏଇ ଦିଟା ଲେୟାରକୁ, ଏଇଟା ଗୋଟେ ମନେକର ଲେୟାର ଏ, ଏଟା ହଉଛି ବି ଲେୟାର। ଏଇ ଯୋଉ ଯେମିତି ରହିଛି ଦେଖ, ଇଏ ଯେମିତି ରହିଛି, ଇଏ ଯେମିତି ରହିଛି, ତାକୁ ଆଣିକି ତା ଉପରେ ରଖିଦେଲେ। ତମ ଚିତ୍ର ଦେଖିବ, ବହିରେ ଅଛି ଚିତ୍ର, 3D ଚିତ୍ର, ଚାଟି ଆମର ପ୍ଲେନରେ କାଟିବନି। ତ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର ମିଳିବ। ତା ଭିତରେ ଯୋଉ ଏମ୍ପଟି ସ୍ପେସଟା ସୃଷ୍ଟି ହେବ ସେଟାକୁ କିଏ କହିଲା? ଅକ୍ଟାହେଡ୍ରାଲ ଭଏଡ୍ସ। ଇଏ ହେଲା ତମର ଟେଟ୍ରାହେଡ୍ରାଲ ଭଏଡ୍ ଆଉ ଅକ୍ଟାହେଡ୍ରାଲ ଭଏଡ୍ସ, ଖାଲି ଜାଣିଥାଅ, ହେଲା କି?